ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏ ନିଆରା ପରିକଳ୍ପନା, ଏ ନିଆରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଜ୍ଞାନଗୁରୁର ମଞ୍ଚରେ ଆମେ ଆଜି ପାଦ ଦେଇଛୁ ଆଉ ଏକ ନୂଆ ଅଧ୍ୟାୟରେ, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ଦମ୍ପତିମାନେ ଯାହାଙ୍କ ସହିତ ଖେଳ ଆଜ୍ଞା ଗତ ଅଧ୍ୟାୟରେ ଅଧାରେ ରହିଯାଇଥିଲା। ଆଜି ସେଇ ଅଧା ଖେଳକୁ ଆମେ ପୂରା କରିବା। ପୁଣି ଥରେ ଆମ ସହିତ ଉପସ୍ଥିତ ଥିବା ଦମ୍ପତିମାନଙ୍କ ସହିତ ଆପଣଙ୍କର ପରିଚୟ ପ୍ରଦାନ କରୁଛି। ଆମ ପ୍ରଥମ ଦମ୍ପତି ଆସିଛନ୍ତି ପାରଳାଖେମୁଣ୍ଡିରୁ ଗଜେନ୍ଦ୍ର ଶବର ସାର୍ ଏବଂ କୌଶଲ୍ୟା ଶବର ମ୍ୟାଡାମ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ପରେ ପରେ ଆମେ ସ୍ୱାଗତ କରିବା ଭୁବନେଶ୍ୱରରୁ ଆସିଥିବା ଆମ ଦ୍ୱିତୀୟ ଦମ୍ପତିଙ୍କୁ ଜିତେନ୍ଦ୍ର ବାରିକ ସାର୍ ଏବଂ ଚିନ୍ମୟୀ ବାରିକ ମ୍ୟାଡାମ। ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ କରିବା ଆମ ସମ୍ମାନନୀୟ ଗୁରୁଦେବ ମହୋଦୟଙ୍କୁ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଗୁରୁଦେବ ମହୋଦୟଙ୍କୁ ମୋର ଅନେକ ଅନେକ ସ୍ୱାଗତ ଏବଂ ପ୍ରଣାମ। ତେବେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଆମ ଦର୍ଶକମାନେ ବି ଯୋଡ଼ି ହେଇସାରିଲେଣି, ସେମାନେ ବି ଜାଣିଛନ୍ତି ଯେ ସମୟ ହେଇଗଲା ମାନେ ପ୍ରାର୍ଥନା ଟିଭିକୁ ଅନ୍ କରିବେ ଏବଂ ଜ୍ଞାନଗୁରୁ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଯିବେ। ତେବେ ତାଙ୍କ ପାଇଁ ପଦଟିଏ କହିକି ଆମେ ଆରମ୍ଭ କରିବା।
ଭଗବାନ କହିଲେ ଗୀତାରେ, କେତେ ସହଜ ଏବଂ ସରଳ ଆମକୁ ସୁବିଧା ସେ କରିଦେଇଛନ୍ତି ଯେ ମୋତେ ପତ୍ରଟିଏ ଦିଅ, ଫୁଲଟିଏ ଦିଅ, ପାଣି ଟିକେ ଦିଅ, ଯାହା ଦେଇପାରୁଛ ଦିଅ, କିଛି କଷ୍ଟ କରନି, କିନ୍ତୁ ଭକ୍ତିରେ ଦିଅ। ଭକ୍ତିରେ ପାଣି ଟିକେ ଦେଲେ ମଧ୍ୟ ମୁଁ ତାକୁ ଅମୃତ ଭଳିଆ ଗ୍ରହଣ କରିବି। ଆମେ ସକାଳୁ ରାତି 4ଟା 3ଟାରୁ ଉଠିକିରି ସବୁ ଫୁଲ ଗଛମାନଙ୍କରୁ ଫୁଲ ତୋଳିକିରି ଲୋକ ନେଇଯାଉଛନ୍ତି। ଏବେ ଗଛମାନଙ୍କରେ ସକାଳୁ ଦେଖିଲା ବେଳକୁ କଢ଼ିଟିଏ ମଧ୍ୟ ମିଳୁନାହିଁ। ଫୁଲ ତ ନେଉଛନ୍ତି ନେଉଛନ୍ତି ଏବଂ କଢ଼ି ଗୁଡ଼ାକ ମଧ୍ୟ ନେଇକରି ତାକୁ ରଖୁଛନ୍ତି ପାଣିରେ ପକାଇ, କାଲି ଫୁଟିଲେ ମହାପ୍ରଭୁଙ୍କୁ ଦେବା ବୋଲି। ତ ଏଇଟା ଗୋଟେ ଗଛର ଗୋଟେ ଫୁଲ ମଣ୍ଡି ହେଇକି ଗୋଟେ ଗଛ ଥିବ, କିଛି ଫୁଲ ନେଇକରି କିଛି ଫୁଲ ତ ଛାଡ଼ିବା, ଗୋଟେ ବି ଫୁଲ ଛାଡ଼ୁନାହାନ୍ତି। ମୋତେ ଯେତେବେଳେ ମୁଁ ଦେଖେ ଆମର ଗଛ ଗୁଡ଼ାକୁ ସକାଳୁ ଦେଖିଲେ ମୋତେ ଦୁଃଖ ଲାଗେ। ମୁଁ ଫୁଲ ଛିଣ୍ଡାଏ ନାହିଁ ମହାପ୍ରଭୁଙ୍କୁ ଦେବା ପାଇଁ, ଧୂପ ଟିକେ ଦେଇଦିଏ, ଆଉ ଫୁଲ କ'ଣ ଗୋଟେ ଯୋଡ଼େ ଯଦି ମିଳିଲା ଦିଏ, ନଦେଲେ ମଧ୍ୟ ନାହିଁ। ପାଣି ଟିକେ ଦେଇଦିଏ ମହାପ୍ରଭୁଙ୍କୁ, ଧୂପ ଟିକେ ବୁଲେଇ ଦିଏ। ଏଥିରେ କ'ଣ ହୁଏ, ଫୁଲଟା କ'ଣ? ଫୁଲଟା ହେଉଛି, ଫୁଲରେ ତିନିଟା ଜିନିଷ ଅଛି। ଫୁଲରେ ସୌନ୍ଦର୍ଯ୍ୟ ଅଛି, ଫୁଲରେ କୋମଳତା ଅଛି, ଫୁଲରେ ସୁଗନ୍ଧ ଅଛି। ତେଣୁ ଆମେ ଆମ ହୃଦୟଟା ଭିତରେ ଏ ତିନିଟା ଯାକ ଗୁଣ ଯେଉଁ ଅଛି ତାକୁ ଆମେ ମହାପ୍ରଭୁଙ୍କୁ ତ ଦେଇପାରିବାନି। ତେଣୁ ଫୁଲଟାକୁ ଆମ ମନର ସୌନ୍ଦର୍ଯ୍ୟ, ମନର ସୁଗନ୍ଧ, ମନର କୋମଳତା, ଏ ସବୁଟାର ପ୍ରତୀକ ଭାବରେ ଆମେ ଫୁଲଟା ଦେଉଛୁ। ତେଣୁ ଗଛପତ୍ର ମାନେ ତାକୁ ଲୁଟିକିରି ନେଇକିରି ଫୁଲ ନେଇକିରି ମହାପ୍ରଭୁଙ୍କୁ ଦେବାର କିଛି ଆବଶ୍ୟକତା ନାହିଁ। ଆମେ ଭାବୁଛୁ ମହାପ୍ରଭୁଙ୍କୁ ଫୁଲରେ ଖାଲି ଭର୍ତ୍ତି କରିଦେଲେ ଗଛ ଶୂନ୍ୟ କରିକି ମହାପ୍ରଭୁ ଖୁସି ହେଇଯିବେ, ପ୍ରକୃତରେ ସେଇଟା ନୁହେଁ। ତେଣୁ ଗଛ ଗୁଡ଼ିକ ଶୂନ୍ୟ ଦେଖାଯାଉଛନ୍ତି ଏବଂ ଲୋକମାନେ ଅନ୍ୟ ବାଡ଼ିରୁ ମଧ୍ୟ ସବୁ ଆଙ୍କୁଡ଼ିରେ ଫୁଲ ତୋଳି ତୋଳିକି ଯେଉଁ ନେଇଯାଉଛନ୍ତି, ତାକୁ ନେଇକି ବିବାଦ ମଧ୍ୟ ଅନେକ ସମୟ ରହୁଛି। ମୋତେ ଏଇଟା ଦେଖିଲେ ବେଳେବେଳେ ବ୍ୟସ୍ତ ଲାଗେ। ଗୀତାରେ ସ୍ୱୟଂ ଭଗବାନ ଏକଥା କହିଲେ ଯେ ମୋତେ ପତ୍ର ଟିକେ, ଫୁଲ ଟିକେ, ପାଣି ଟିକେ ଯାହା ଦେଉଛ ଦିଅ, ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ଶ୍ରଦ୍ଧାରେ ଦିଅ, ଭକ୍ତିରେ ଦିଅ। ତେଣୁ ଶ୍ରଦ୍ଧା ଭକ୍ତିଟା ଊଣା କରିକି ଆମେ ଯଦି ଏଇଥିରେ ମାତିବା, ତାହେଲେ କ'ଣ ମିଳିବ ସେଥିରୁ?
ମୂଳ କଥାଟେ କହିଲେ ଏବଂ ପ୍ରକୃତ କଥା ମାନେ ବାସ୍ତବର କଥାଟେ କହିଲେ। ତେଣୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ବି ବୁଝି ସାରିଥିବେ, ଶ୍ରଦ୍ଧା ଆଉ ଭକ୍ତି ଥିଲେ ପ୍ରଭୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ଏବଂ ଗଛର ସୌନ୍ଦର୍ଯ୍ୟ ବି ଟିକେ ରକ୍ଷା କରନ୍ତୁ। ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ଖେଳ ଆଡ଼କୁ ବଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଏଠି ମନେ ପକାଇଦେବି ଯେ ଆମର ଉଭୟ ଦମ୍ପତି ଗୋଟିଏ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି ଏବେ ଯାଏଁ, ଆଉ ଆମର ଖେଳ ଚାଲିଛି ଦ୍ୱିତୀୟ ଦମ୍ପତିଙ୍କ ସହିତ। ତେଣୁ ଆଜିର ଖେଳ ମଧ୍ୟ ଆପଣଙ୍କଠୁ ଆଗେଇବ। ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସାମାଜିକ ବିଧିବିଧାନ, ନିୟମ, ଆଚରଣ ଇତ୍ୟାଦି ସମ୍ବଳିତ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଶ୍ରୁତି, ଦର୍ଶନ, ସ୍ମୃତି, ସଂହିତା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶ୍ରୁତି।
ଶ୍ରୁତି।
ଆଉ ଥରେ ଅପସନ୍ ଶୁଣି ନିଅନ୍ତୁ, ଶ୍ରୁତି, ଦର୍ଶନ, ସ୍ମୃତି, ସଂହିତା।
ସ୍ମୃତି।
ଆପଣ କହୁଛନ୍ତି ସ୍ମୃତି।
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 ଆପଣ କହୁଛନ୍ତି ସ୍ମୃତି। ତାଲା ପକେଇବା?
ଶ୍ରୁତି ନୁହେଁ, ସ୍ମୃତି।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ ସ୍ମୃତି, ଯାହା ଉପରେ ଆମେ ପକେଇ ଦେଇଛୁ ତାଲା। ଆଜି ଅଧ୍ୟାୟରେ ଖେଳ ଆରମ୍ଭ ହେଉଛି। ମୁଁ ଚାହୁଁଛି ଯେ ଖେଳ ଆଗକୁ ବଢ଼ୁ। ଦେଖିବା କ'ଣ ହେଉଛି। ସ୍ମୃତି କହିଲେ ଆପଣ ଏବଂ ସ୍ମୃତି ହେଉଛି ଠିକ ଉତ୍ତର। ବହୁତ ବହୁତ ଶୁଭେଚ୍ଛା। କ'ଣ କରିବାକୁ ଭଲ ଲାଗେ ସାର୍? ରୁଚି କ'ଣ ଅଛି ଆପଣଙ୍କର?
ଗୀତ ଲେଖେ ଟିକେ।
ହଁ।
ପ୍ରତି ଇନସିଡେଣ୍ଟକୁ ନେଇକି ସେ ଉପରେ ଲେଖିଥାଏ। ନିଜେ ବି ଆନୁଆଲ୍ ଫଙ୍କସନ୍ ପାଇଁକି ଛୋଟ ଛୋଟ ପ୍ଲେ ପିଲାଙ୍କ ପାଇଁ ଲେଖେ।
ଆଜ୍ଞା।
କରିଛି, ବିଗତ ଦିନରେ ପିଲାଙ୍କ ପାଇଁ କରିଥିଲି କନ୍ୟା ରତ୍ନ କର ଯତ୍ନ, ଅନାଥ ବାବୁଙ୍କ ବୃଦ୍ଧାଶ୍ରମ।
ଆଜ୍ଞା।
ପିଲାମାନଙ୍କ ଖୁସିରେ ଖୁସି ହେଇକି ତାଙ୍କ ପାଇଁ ବି ବହୁତ।
ଆପଣ ପିଲାମାନଙ୍କ ଖୁସି ପାଇଁ ମାନେ ଡାଇଲଗ ଲେଖିକି ତାଙ୍କୁ ଦିଅନ୍ତି?
ତାଙ୍କ ପାଇଁ ଡାଇଲଗ
ଆଜି ଆମକୁ ବି ଟିକେ ଖୁସି କରିଦିଅନ୍ତୁ ତାହେଲେ।
ଲେଖିଛି। ଆଜି ଆସିଲା ବେଳକୁ ମୋତେ କହିଲା, ତମେ ତ ଏତେ ଗୀତ ଫୀତ ଲେଖ, ଟିକେ
ନିଜେ ବି ଡ୍ରାମା କରନ୍ତି।
ହଁ, ମୁଁ ସେଇଥିପାଇଁ କହିଲି, ଆପଣଙ୍କର ଲେଖିଥିବା କବିତା ହଉ କି ଗୀତ ହଉ, ସେଇଟା ତ ଆମେ ଶୁଣିବା ପରେ।
ଜ୍ଞାନଗୁରୁ ଉପରେ।
ନିହାତି ଜ୍ଞାନଗୁରୁକୁ ନେଇକି ଆପଣ ଲେଖିଛନ୍ତି କବିତା।
ଜ୍ଞାନ ବାଣ୍ଟୁଅଛି ପ୍ରାର୍ଥନା ଚ୍ୟାନେଲ, ଜ୍ଞାନ ଘର ଖୋଲିଦିଏ। ଜ୍ଞାନ ବାଣ୍ଟୁଅଛି ପ୍ରାର୍ଥନା ଚ୍ୟାନେଲ, ଜ୍ଞାନ ଘର ଖୋଲିଦିଏ। ପରଖି ନେଉଛୁ ନିଜର ସ୍ଥିତିକୁ ଅଭୁଲା ମରିବା ଯାଏଁ, ଅଭୁଲା ମରିବା ଯାଏଁ। ନଥି ପତରକୁ ଓଲଟାଇଥାଉ, ନଥି ପତରକୁ ଓଲଟାଇଥାଉ ଏଠାକୁ ଆସିବା ଯାଏଁ। ତଥାପି ଅଧୁରା ରହିଯାଏ ସଦା, ଗଲାବେଳେ ଭାବୁଥାଏ, ଗଲାବେଳେ ଭାବୁଥାଏ। ଗୁରୁ ପଦବୀରେ ଶାନ୍ତନୁ ଗୁରୁଜୀ ମୂଲ୍ୟାୟନ କରୁଛନ୍ତି, ପ୍ରେରଣା ଦିଅନ୍ତି, ଅର୍ଥକୁ ବୁଝାନ୍ତି, ମିଠା କଥା କହିଥାନ୍ତି। ରୁଦ୍ଧ ହୁଏ କଣ୍ଠ, ଛାତି ଥରି ଉଠେ, ରୁଦ୍ଧ ହୁଏ କଣ୍ଠ, ଛାତି ଥରି ଉଠେ ପ୍ରଶ୍ନ ଉତ୍ତରର ବେଳେ। ଜାଗୃତି ମାଙ୍କ ସାରଥି ଡାକରେ ଜ୍ଞାନଗୁରୁ ରଥ ଗଡ଼େ, ଜ୍ଞାନଗୁରୁ ରଥ ଗଡ଼େ।
ଆମ କାର୍ଯ୍ୟକ୍ରମକୁ ନେଇକି ଅନେକ ଥର ଅନେକ କବିତା ଆମେ ଶୁଣୁ, କିନ୍ତୁ ଆପଣଙ୍କର କବିତା ଯେଉଁ ଜ୍ଞାନଗୁରୁ ଚାରୋଟି ଅକ୍ଷରକୁ ନେଇକି ଯେଉଁ ଲେଖିଛନ୍ତି ପଦ ଗୁଡ଼ାକ ବହୁତ ମିଠା ଲାଗିଲା। ତାହେଲେ ସାରଥି ମୋତେ କରିଦେଲେ, ଆଉ ସାରଥି ଭାବରେ ଗାଡ଼ି ବି ମୁଁ ଏବେ ଆଗକୁ ବଢ଼େଇବି।
ଆପଣ ହିଁ ସାରଥି ହେଇକି ଗାଡ଼ିକି ଗଡ଼ଉଛନ୍ତି। ଯେତେବେଳେ ପ୍ରଶ୍ନ ଉତ୍ତର ଅଟକି ଯାଉଛି, ସେତେବେଳେ ଭୁଲ ହେଇଗଲା କି ଠିକ୍ ହେଇଗଲା, ଯେତେ ଠିକ୍ ଭାବିଥିଲେ ବି ଅଟୋମେଟିକ୍ ଭୁଲ ବି ହେଇଯାଉଛି।
ତାହେଲେ ଏଇ ସାରଥି ଏବେ ପ୍ରସ୍ତୁତ ଗାଡ଼ିକୁ ଗଡ଼େଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ମନ ଦେଇକି ଶୁଣିବେ। ପ୍ରଶ୍ନଟି ହେଉଛି, ମହାଭାରତର ଯକ୍ଷ ପ୍ରଶ୍ନ ଅନୁସାରେ ସଂସାରରେ ପ୍ରକୃତ ସୁଖୀ ବ୍ୟକ୍ତି କିଏ? ଅପସନ୍ସ ଗୁଡ଼ିକ ହେଉଛି ଋଣ କରିନଥିବା ବ୍ୟକ୍ତି, ଶରୀର ସୁସ୍ଥ ଥିବା ବ୍ୟକ୍ତି, ଧନୀ, କ୍ଷମତାଶୀଳ ବ୍ୟକ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଋଣ କରିନଥିବା ବ୍ୟକ୍ତି।
ଋଣ କରିନଥିବା ବ୍ୟକ୍ତି।
କ'ଣ କହୁଛନ୍ତି, ତାଲା ପକେଇବା?
ଆଜ୍ଞା।
ପକେଇଦେବା ତାଲା?
ଆଜ୍ଞା।
କନଫର୍ମ?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କ ଦେଇଥିବା ଉତ୍ତର ଉପରେ। ଅଳ୍ପ ସମୟରେ କହିଦେଲେ, କିନ୍ତୁ ବେଳେବେଳେ ଆମେ ଦେଖିଛୁ ଏମିତି ସାଙ୍ଗେ ସାଙ୍ଗେ ତରତର ହେଇକି ଯେଉଁମାନେ ଅଳ୍ପ ସମୟରେ ଉତ୍ତର ଦେଇଦିଅନ୍ତି, ସେଇଟା ଭୁଲ ଭାଲ ବି ହେଇଯାଏ।
ହରି ହରି କରି ତ ନିହାତି ନିଶ୍ଚିତ ଭାବେ ମଡ଼ର୍ଣ୍ଣ ସୋସାଇଟି ପାଇଁ କ୍ଷତିକାରକ। ତଥାପି ଯେଉଁଟା ଠିକ୍, 2 ଦୁଣେ 4 ମାନେ 2 ଦୁଣେ 4 ହେବ।
ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆପଣ କହିଲେ ଋଣ କରି ନଥିବା ବ୍ୟକ୍ତି ଏବଂ ଏଇ ଉତ୍ତରଟି ହେଉଛି
ଠିକ୍।
ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଧନ୍ୟବାଦ। ତାହେଲେ ପ୍ରକୃତ ସୁଖୀ ବ୍ୟକ୍ତି ଯିଏ ଋଣ କରି ନଥାଏ, ତା ବିଷୟରେ ଆଉ ଟିକେ ଅଧିକ ଜାଣିବା। ଗୁରୁଦେବ ମହୋଦୟ ଟିକେ ବୁଝେଇଦେବେ।
ନା, ମହାଭାରତ ବନ ପର୍ବରେ ଯୁଧିଷ୍ଠିରଙ୍କୁ ଯକ୍ଷ ଯେଉଁ ପ୍ରଶ୍ନ ଗୁଡ଼ା ପଚାରିଛନ୍ତି, ତାଙ୍କର ତ ଭାଇମାନେ ସବୁ ପାଣି ପିଇବାକୁ ଯାଇକରି ସେ ପୋଖରୀ କୂଳରେ ମରି ପଡ଼ିଥିଲେ ନା। ଯୁଧିଷ୍ଠିର ଯେତେବେଳେ ଶେଷକୁ ଗଲେ ଭାଇମାନେ କୁଆଡ଼େ ଗଲେ ବୋଲି ଦେଖିବା ପାଇଁ, ତ ଭାଇମାନେ ମରି ପଡ଼ିଛନ୍ତି। ସେଇଠି ଯକ୍ଷ ତାଙ୍କୁ ପ୍ରଶ୍ନ ଗୁଡ଼ା ସବୁ ପଚାରିଲା। ଏଇ ପ୍ରଶ୍ନର ଉତ୍ତର ଦେଲେ ତମ ଭାଇମାନେ ବଞ୍ଚିବେ, ନହେଲେ ତମେ ବି ମରିଯିବ। ତେଣୁ ସେଇଠି ଯେଉଁ ପ୍ରଶ୍ନ ଗୁଡ଼ା ସବୁ ପଚାରିଛନ୍ତି, ଯୁଧିଷ୍ଠିର ତାର ଯଥାର୍ଥ ଉତ୍ତର ସବୁ ଦେଇଛନ୍ତି। ଆଉ ସଂସାରରେ ଆଶ୍ଚର୍ଯ୍ୟ କ'ଣ, ସଂସାରରେ ସନ୍ତୋଷ କ'ଣ, ସଂସାରରେ ସବୁଠୁ ବଡ଼ ଆଶୀର୍ବାଦ କ'ଣ, ସଂସାରରେ ସୁଖୀ କିଏ? ତେଣୁ ଏ ଯେଉଁ ସବୁ ପ୍ରଶ୍ନ ଗୁଡ଼ା ପଚାରିଛନ୍ତି, ଯୁଧିଷ୍ଠିର ତାର ଉତ୍ତର ଦେଇଛନ୍ତି, ସେଥିରେ ଯକ୍ଷ ସନ୍ତୁଷ୍ଟ ହୋଇଛନ୍ତି। ତା ଭିତରେ ଗୋଟେ ପ୍ରଶ୍ନ ହେଉଛି ସଂସାରରେ ସୁଖୀ କିଏ? ଯୁଧିଷ୍ଠିର ତ ବିଚାରବନ୍ତ ଲୋକ, ଧର୍ମରାଜ, ତେଣୁ ସେ ଉତ୍ତର ଦେଇଛନ୍ତି ଯେ ସଂସାରରେ ଯିଏ ଅନଋଣୀ, ଅନଋଣୀ ମାନେ ଯିଏ ଋଣ କରିନାହିଁ ଜୀବନରେ। ତେଣୁ ଅନଋଣୀ, ତା ସହିତ ଆଉ ଗୋଟେ ମଧ୍ୟ ଅଛି ଅପ୍ରବାସୀ, ଯେ ଜୀବନରେ ପ୍ରବାସ କରିନି। ପ୍ରବାସ କରିନି ମାନେ ସବୁବେଳେ ପରିବାର ଛାଡ଼ିକି ଯେ ବାହାରେ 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 ବୁଲୁଥିବ ତାର କର୍ମସଂସ୍ଥାନ ପାଇଁ, ସେ ଗୋଟେ ଅସୁଖୀ ଲୋକ ନା। ବିବାହ କଲା, ସନ୍ତାନ ସନ୍ତତି ହେଲେ, ପରିବାର ପାଖରେ ରହିପାରିଲାନି, ସବୁବେଳେ ବାହାରେ ବୁଲିକିରି ପେଟ ପାଇଁ, ପେଟ ପାଟଣା ପାଇଁ, ରୋଜଗାର ପାଇଁ ବୁଲିଲା, ପରିବାରଠୁ ବିଚ୍ଛିନ୍ନ ହେଇକି ରହିଲା, ସେ ଗୋଟେ ସୁଖୀ ହେଇପାରିବ କେବେ? ତେଣୁ ସିଏ ଗୋଟେ ଅସୁଖୀ। ପ୍ରଥମ ଅସୁଖୀ ହେଉଛି ଋଣୀ କରିଥିବା ଲୋକ, ସବୁବେଳେ ଚିନ୍ତା ତାର। ଏବଂ ଲୋକମାନେ ଯେଉଁମାନେ ଋଣ ଦେଇଥିବେ ସେମାନେ କ'ଣ ବସେଇ ଉଠେଇଦେବେ? ଏବଂ ଇଏ ଦେଇପାରୁନଥିବ, ୟାକୁ ରାତି ଆଉ ନିଦ ହେବନି, ଦିନରେ ଚିନ୍ତା, ରାତିରେ ଅନିଦ୍ରା। ତେଣୁ କି ସୁଖ ଆଉ ସେ ଜୀବନରେ ପାଇବ? ଜୀବନରେ ଯିଏ ଋଣ କରିନାହିଁ କାହା ପାଖରୁ, ଶାଗ ପଖାଳ ପିଆଜ ପଛେ ଖାଇକିରି ବଞ୍ଚୁ, କିନ୍ତୁ ଋଣ ଯିଏ ନ କରିଥିବ ସେ ଜୀବନରେ ସ୍ୱାଧୀନ, ସ୍ୱତନ୍ତ୍ର ଏବଂ ସୁଖୀ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ଏଠି ମୁଁ ଆମ ଦ୍ୱିତୀୟ ଦମ୍ପତିଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି, କାହିଁକିନା ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଚତୁର୍ଥ ପ୍ରଶ୍ନ। ହେଲେ ତା ପୂର୍ବରୁ ଆମ ପ୍ରଥମ ଦମ୍ପତି ଆଜି ପୁରା ମୁହଁ ଶୁଖେଇ ଦେଲେଣି କି ଆମ ହାତକୁ ସୁଯୋଗ ଆସିବ ନା ନାହିଁ। ସାର୍, କ'ଣ ଚାଲିଛି ଆପଣଙ୍କ ମାଇଣ୍ଡରେ ଏବେ?
ଆପଣ ଯେଉଁଟା କହିଲେ ସେଇଟା ଠିକ୍।
ସେଇଟା ଚାଲିଛି ନା?
ଆମେ ଯେଉଁ ପ୍ରଥମେ ଭୁଲ କରିଦେଲୁ, ସେଇ ସୁଯୋଗଟା ପଳେଇଗଲା ପରେ ଆଉ ସେଇ ସୁଯୋଗକୁ ଆମେ ଅପେକ୍ଷା କରୁଛୁ।
ସେଇଟା ପରା ହେଉଛି ଆମ ଖେଳର ମାନେ ଫର୍ମେଟ୍। ଯଦି ହାତ ଛଡ଼ା ହେଇଗଲା, ଆଉ ଥରେ ତାକୁ ହାତେଇବାଟା ଟିକେ କଷ୍ଟ ହୁଏ।
ନିଶ୍ଚିତ।
କିନ୍ତୁ ଖେଳ ଯେହେତୁ ଚାଲିଛି, କେତେବେଳେ କାହା ପାଳି ଆସିବ କେହି କହିପାରିବେନି।
ଯାହାର ଥିବ ହବ ଆଉ।
ଆଗକୁ ବଢ଼ିବା ଚତୁର୍ଥ ପ୍ରଶ୍ନ ଆଡ଼କୁ। ଚତୁର୍ଥ ପ୍ରଶ୍ନ ରଖିବାକୁ ଯାଉଛି ଆମ ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଦେବୀଙ୍କ ନାମ ଦୁର୍ଗା କାହିଁକି? ଅପସନ୍ସ ଗୁଡ଼ିକ ହେଲା, ସେ ଦୁର୍ଗତିକୁ ନାଶ କରିଥିଲେ, ଦୁର୍ଗ ଭଳି ଦେବତାମାନଙ୍କୁ ଘେରି ରହିଥିଲେ, ଦୁର୍ଗମ ଅସୁରକୁ ବିନାଶ କରିଥିଲେ, ଦୁର୍ଗୁଣମାନଙ୍କର ବିନାଶ କରିଥିଲେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆଉ ଥରେ କହିଦେଉଛି, ଦେବୀଙ୍କ ନାମ ଦୁର୍ଗା କାହିଁକି?
ଆଉ ଥରେ ଟିକେ ଅପସନ୍ ନେବ।
ସେ ଦୁର୍ଗତିକୁ ବିନାଶ କରିଥିଲେ, ଦୁର୍ଗ ଭଳି ଦେବତାମାନଙ୍କୁ ଘେରି ରହିଥିଲେ, ଦୁର୍ଗମ ଅସୁରକୁ ବିନାଶ କରିଥିଲେ, ଦୁର୍ଗୁଣମାନଙ୍କର ବିନାଶ କରିଥିଲେ।
ଦୁର୍ଗୁଣମାନଙ୍କର ବିନାଶ କରିଥିଲେ।
ଆପଣ କହୁଛନ୍ତି ଦୁର୍ଗୁଣମାନଙ୍କର ବିନାଶ କରିଥିଲେ। ତାଲା ପକେଇବା?
ପକାନ୍ତୁ।
ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ ଦୁର୍ଗୁଣମାନଙ୍କର ବିନାଶ କରିଥିଲେ। ବର୍ତ୍ତମାନ ଜାଣିବା, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ଥିଲା ଏଇଟା, ଠିକ୍ ଉତ୍ତର ଦେଇଛନ୍ତି ନା ନାହିଁ? ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ମ୍ୟାଡ଼ାମ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ଦୁର୍ଗତିକୁ ନାଶ କରିଥିଲେ।
ଆପଣ କହୁଛନ୍ତି ସେ ଦୁର୍ଗତିକୁ ନାଶ କରିଥିଲେ ଏବଂ ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଆମ ଦ୍ୱିତୀୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ଏବେ ଖେଳର ଯେଉଁ ଭାର ଆପଣଙ୍କ କାନ୍ଧରେ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଦୁଃଖର ସହିତ କହୁଛି ଯେ ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ଆମର ଉଭୟ ଦମ୍ପତି ଏଇଠି ଭୁଲ ଉତ୍ତର ଦେଇସାରିଛନ୍ତି, ତେଣୁ ଉଭୟ ଦମ୍ପତିଙ୍କ ସହିତ ଖେଳ ଏଇଠି ସରିଯାଇଛି। କିନ୍ତୁ ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଦୁର୍ଗମ ଅସୁରକୁ ବିନାଶ କରିଥିଲେ। ଏତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆମେ ଆଉ ତା ଭିତରକୁ ଯିବାନି, ଆମେ ଟିକେ ସଠିକ୍ ଉତ୍ତର ବିଷୟରେ ଡିସ୍କସ୍ କରିବା। ଗୁରୁଦେବ ମହୋଦୟ ଟିକେ ବ୍ୟାଖ୍ୟା କରିଦେବେ।
ହିରଣ୍ୟକଶିପୁ ବୋଲି ଗୋଟେ ରାଜା ଥିଲେ।
ତାଙ୍କୁ ନୃସିଂହ ରୂପରେ ବିଷ୍ଣୁ ଆସିକିରି ତାକୁ ବିଦାରଣ କରିକି ମାରିଥିଲେ। ସେଇ ଯେଉଁ ହିରଣ୍ୟକଶିପୁର ନାତି ହେଉଛି ଦୁର୍ଗମ। ଅସୁରମାନଙ୍କ ସହିତ ତ ଦେବତାମାନଙ୍କର ସଂଘର୍ଷ ସବୁବେଳେ ଚାଲିଥାଏ। ତେଣୁ ସେଇ ହିରଣ୍ୟକଶିପୁ ମଧ୍ୟ ଅସୁର ଥିଲା, ଦେବତାମାନଙ୍କ ସହିତ ଯୁଦ୍ଧ କରିଥିଲା ଏବଂ ତାର ନାତି ମଧ୍ୟ ସେମିତି ଯୁଦ୍ଧ କଲା ଏବଂ ଯୁଦ୍ଧ କରିକି ବେଦକୁ ଅପହରଣ କରି ନେଇଗଲା, ନାନା ପ୍ରକାର ଅସୁବିଧା କଲା ଦେବତାମାନଙ୍କ ପାଇଁ। ଏବଂ ଦେବତାମାନେ ମହାଶକ୍ତିଙ୍କୁ ପ୍ରାର୍ଥନା କରିବା ପରେ ମହାଶକ୍ତି ଆସିକିରି ତାକୁ ବିନାଶ କଲେ ଏବଂ ଦୁର୍ଗମ ଅସୁରକୁ ବିନାଶ କରିଥିବାରୁ ତାଙ୍କ ନାମ ହେଉଛି ଦୁର୍ଗା। ସେ ଦୁର୍ଗତିକୁ ବିନାଶ କରିଥିଲେ, ଦୁର୍ଗୁଣକୁ ବିନାଶ କରିଥିଲେ, ଇଏ ବି ସତ, କିନ୍ତୁ ଯେଉଁଥିପାଇଁ ଦୁର୍ଗା ହେଇଛି ସେଇଟା ହେଉଛି ଦୁର୍ଗମ ଅସୁରର ବିନାଶ ପାଇଁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ଆମ ଉଭୟ ଦମ୍ପତି ଯଦିଓ ଏଇଠି ଝୁଣ୍ଟି ଯାଇଛନ୍ତି, ତଥାପି କିଛି କଥା ନାହିଁ, ଆପଣ ଆସିଲେ, ଏତେ ବଢ଼ିଆ ଭାବରେ ଖେଳିଲେ, ସେଇଟା ବହୁତ ଖୁସି ଲାଗୁଛି। ଆମ ଦ୍ୱିତୀୟ ଦମ୍ପତି ଆଧ୍ୟାତ୍ମିକ ପୁସ୍ତକର ଉପହାର ମଧ୍ୟ ଜିତିଛନ୍ତି। ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଆସିଥିବା ଆମ ଦ୍ୱିତୀୟ ଦମ୍ପତି ମାନେ ଜିତେନ୍ଦ୍ର ବାରିକ ସାର୍ ଏବଂ ଚିନ୍ମୟୀ ବାରିକ ମ୍ୟାଡମ୍ ଏହି ମଞ୍ଚରେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ଏ ପୁସ୍ତକଟି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିମାନଙ୍କୁ, ଯେଉଁମାନେ କି ଏହି ମଞ୍ଚ ଉପରକୁ ଆସିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ପ୍ରଥମେ ସ୍ୱାଗତ କରିବା ଆମ ପ୍ରଥମ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରସାଦ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନା ରାଣୀ ସାହୁ, ଆସୁଛନ୍ତି ଭୁବନେଶ୍ୱରରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆଜି ସାର୍ ବେଶୀ ଖୁସି ନା ମ୍ୟାଡାମ ବେଶୀ ଖୁସି?
ଉଭୟ।
ଉଭୟ ବେଶୀ ଖୁସି?
ହଁ।
ମାନେ 50-50?
ନା, 100%।
ମାନେ ଏପଟେ ସାର୍ଙ୍କର 50 ଆଉ ମ୍ୟାଡାମଙ୍କର 50 ହେଲେ ହେଇଗଲା ଆମର 100%। ମ୍ୟାଡାମ ପ୍ରଥମ ଥର ପାଇଁ ଆସିଛନ୍ତି ମଞ୍ଚ ଉପରକୁ?
ପ୍ରଥମ ଥର।
ସାର୍ କିନ୍ତୁ ଆଗରୁ ବି ଆସିଛନ୍ତି।
ନାଇଁ, ଜ୍ଞାନଗୁରୁକୁ ଆସିନି।
ଆଜ୍ଞା, କିନ୍ତୁ ଆପଣ କ୍ୟାମେରା ସାମ୍ନାକୁ ଆଗରୁ ଆସିଛନ୍ତି।
ହଁ, କ୍ୟାମେରା ସାମ୍ନାକୁ ଆସିଛି।
ଚିହ୍ନା ଚିହ୍ନା ମୁହଁ, ମୁଁ ସେଇଥିପାଇଁ କହିଲି। ମୁଁ ଅନୁରୋଧ କରୁଛି ଉଭୟଙ୍କୁ ସ୍ଥାନ ଗ୍ରହଣ କରିବେ। ସମୟ ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତାରାଣୀ ପଟ୍ଟନାୟକ, ଆସୁଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ, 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 ଆମ ଜ୍ଞାନଗୁରୁର ଅଗଣାକୁ ସ୍ୱାଗତ।
ସ୍ୱାଗତମ।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ।
ଆଉ ସାର୍?
ବହୁତ ବଢ଼ିଆ।
ଜ୍ଞାନଗୁରୁ ଦେଖନ୍ତି?
ହଁ, ସବୁବେଳେ ଦେଖୁ।
କ'ଣ ଭାବିକି ଆସିଲେ କି ଆମେ ମଞ୍ଚକୁ ଯିବା ବୋଲିକି?
ଗୋଟେ ଲୋଭ ଲାଗିଲା, ସମସ୍ତେ ଆସୁଛନ୍ତି ଜ୍ଞାନଗୁରୁରେ, ତେଣୁ ନିଜକୁ ଟିକେ ପ୍ରଲୋଭିତ ଲାଗିଲା, ସେଥିପାଇଁ ଆସିଲୁ।
ବହୁତ ବଢ଼ିଆ କଲେ ଏଠିକି ଆସିକି। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ଜ୍ଞାନଗୁରୁ ମଞ୍ଚରେ ଏମିତି ଆକର୍ଷଣ ଅଛି ଯାହା ପ୍ରତ୍ୟେକଟି ଦମ୍ପତିମାନଙ୍କୁ ଟାଣି ଆଣୁଛି। ତେବେ ଆଜିର ଦମ୍ପତିମାନଙ୍କୁ ତ ଦେଖିଲେ, ଖାଲି ଦେଖିଲେ କ'ଣ ହବ ଆଜ୍ଞା? ଆମେ ଜାଣିବା ନା କି ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କ ସହିତ ଅଳ୍ପରେ କଥା ହେବା, ତାପରେ ଆମେ ଖେଳ ଆଡ଼କୁ ଯିବା। ଆମ ପ୍ରଥମ ଦମ୍ପତି ତ୍ରିଲୋଚନ ସାର୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡାମ। ମ୍ୟାଡାମ ତ କହିଲେ ଯେ ପ୍ରଥମ ଥର ପାଇଁ ଟେଲିଭିଜନରେ ଆସିଛନ୍ତି, କ୍ୟାମେରା ସାମ୍ନାକୁ ଆସିଛନ୍ତି, କିନ୍ତୁ ସାର୍ ପୂର୍ବରୁ ବି କ୍ୟାମେରା ଫେସ୍ କରିଛନ୍ତି। କ'ଣ କରନ୍ତି ସାର୍?
ମୁଁ ଆଜ୍ଞା ସରକାରୀ ଚାକିରି କରୁଥିଲି।
ଆଜ୍ଞା।
ତା ସହିତ ମୋର ଆକ୍ଟିଂ ପ୍ରତି ବି ଟିକେ ଥିଲା ଭଲ ପାଇବା। ତେଣୁ ସେଇ ମାନେ ଚାକିରି ଭିତରେ ଯେତେବେଳେ ସୁବିଧା ମିଳୁଥିଲା ମୁଁ ଆକ୍ଟିଂ କରୁଥିଲି ଆଉ।
ଆଜ୍ଞା।
ଏବଂ ମୁଁ ଶତାବ୍ଦୀର କଳାକାରର ଜଣେ ମେମ୍ବର।
ବହୁତ ଖୁସି ଲାଗୁଛି ଆପଣଙ୍କ ଭଳି ଜଣେ କଳାକାର ଆଜି ଏ ମଞ୍ଚରେ ଅଛନ୍ତି। ମ୍ୟାଡାମ, ଆପଣ କ'ଣ କରନ୍ତି?
House wife.
ଆମ ଦ୍ୱିତୀୟ ଦମ୍ପତିଙ୍କ ବିଷୟରେ ଟିକେ ଜାଣିବା, ରଶ୍ମି ରଞ୍ଜନ ସାର୍ ଏବଂ ଗୀତାରାଣୀ ମ୍ୟାଡାମ। ସାର୍ କ'ଣ କରନ୍ତି?
ମୁଁ ଲ ଅଫିସର ଥିଲି ଫିସରୀ ଡିପାର୍ଟମେଣ୍ଟରେ।
ଆଜ୍ଞା।
ତାପରେ ବର୍ତ୍ତମାନ ଘରେ ଅଛି ଆଉ।
ଆଜ୍ଞା।
ପ୍ରାକ୍ଟିସ୍ କରୁନି ଆଉ।
ବହୁତ ବଢ଼ିଆ। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଭୁବନେଶ୍ୱର ଇଣ୍ଡିଆନ୍ ବ୍ୟାଙ୍କ ରାଜମହଲ ଛକରେ ମ୍ୟାନେଜର ଥିଲି।
ଆଜ୍ଞା।
ଏବେ ମୁଁ ରିଟାୟାର୍ଡ଼ କରିଛି।
ଆଜ୍ଞା।
ଆଉ ସତ୍ୟସାଇ ଅର୍ଗାନାଇଜେସନରେ ବି ମୁଁ ବି ଅଛି ସକ୍ରିୟ।
ଆଜ୍ଞା।
ତେଣୁ ସମୟ ସେଇଥିରେ କଟିଯାଉଛି।
ବଢ଼ିଆ ଭାବରେ ତାହେଲେ ସମୟ କାଟୁଛନ୍ତି।
ହଁ, ପୁରା ଭଜନ ସେବା, ଯେତେବେଳେ ଯେଉଁ କାମ ମିଳିଲା ସେଇଥିରେ ଆମ ସମୟ କଟୁଛି।
ଆମେ ଆଗକୁ ଆହୁରି କଥା ହେବା, ଆହୁରି ନୂଆ ନୂଆ କଥା ଜାଣିବୁ ଉଭୟ ଦମ୍ପତିଙ୍କ ବିଷୟରେ, କିନ୍ତୁ ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ତେବେ ମୁଁ ଆଉ ନିୟମ ଆଡ଼କୁ ଯାଉନି। ଖାଲି ଏତିକି କହିବି ଯେ ଆମ ପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ଯେଉଁ ଦମ୍ପତି ପ୍ରଶ୍ନ ଶୁଣିକି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବର୍ତ୍ତମାନ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ବଜର ପାଇଁ ପ୍ରଶ୍ନଟି ହେଉଛି, ଆଳସ୍ୟ କାହାକୁ କୁହାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ଅଳସୁଆ ହୋଇ ରହିବା, କର୍ତ୍ତବ୍ୟ ବିମୁଖତା, ନିରୁତ୍ସାହତା, ନକାରାତ୍ମକତା। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଆଳସ୍ୟ କାହାକୁ କୁହାଯାଏ? ଅଳସୁଆ ହୋଇ ରହିବା, କର୍ତ୍ତବ୍ୟ ବିମୁଖତା, ନିରୁତ୍ସାହତା, ନକାରାତ୍ମକତା।
କର୍ତ୍ତବ୍ୟ ବିମୁଖତା।
ଆପଣ କହୁଛନ୍ତି କର୍ତ୍ତବ୍ୟ ବିମୁଖତା। ତାଲା ପକେଇବା?
ହଁ।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ସାର୍ ତ ଉତ୍ତର ଦେଇଦେଲେ, ମ୍ୟାଡମଙ୍କର କିନ୍ତୁ ହସ ଲିଭିଗଲାଣି। ମ୍ୟାଡମ, କ'ଣ ଲାଗୁଛି, ଭୁଲ ଭାଲ ହେଇଯାଇଥିବ କି?
ଭଗବାନଙ୍କର ଯାହା ଇଚ୍ଛା।
ଯାହା ଭଗବାନଙ୍କର ଇଚ୍ଛା। ତାହେଲେ ଭଗବାନଙ୍କର ଇଚ୍ଛା କ'ଣ ସେଇଟା ଜାଣିବା। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ ଉତ୍ତର। ବହୁତ ବହୁତ ଶୁଭେଚ୍ଛା। ବଢ଼ିଆ ଭାବରେ ଆପଣ ପ୍ରଥମ ପାହାଚ ଅତିକ୍ରମ କରିସାରିଛନ୍ତି। ସାର୍ କହୁଥିଲେ ଯେ ଅଭିନୟ କରନ୍ତି।
ଆଜ୍ଞା।
ଆଉ ଆମର ତ ଟିକେ ଲୋଭ, ଜାଣିଦେଲୁ ମାନେ ଇଚ୍ଛା ହବ ଟିକେ ଦେଖିବା ପାଇଁ, ଟିକେ ଡାଇଲଗ ଶୁଣିବା ପାଇଁ। ତ ଗୋଟେ ଡାଇଲଗ ହେଇଯାଉ sir.
Madam, madam, please, madam, please. ଓହୋ, ଆପଣ ମୋ କଥାଟାକୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଝିଅର ବାହାଘର ପାଇଁ ଆପଣଙ୍କ ଦୁଆର ମୁହଁରେ ପୁଅମାନଙ୍କର ଲାଇନ୍ ଲାଗିବ? ନା, ସେମିତି କେବେ ବି ହେବନି। ଆରେ, ଏକରେ ତ ଆପଣଙ୍କ ଝିଅକୁ ଆସି 30 ହେଲାଣି, ତାପରେ ଆପଣଙ୍କ ଝିଅର ନିର୍ବନ୍ଧ ହେଇ ବାହାଘର ଭାଙ୍ଗି ଯାଇଛି ବୋଲି ସହର ସାରା ଚର୍ଚ୍ଚା ହେଉଛି। ମ୍ୟାଡ଼ାମ, ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କ ଝିଅର ବିବାହ ବୟସ ଗଡ଼ି ଯାଇଛି, ଆଉ ଆପଣଙ୍କ ଝିଅ ତା ଯୁବତୀ ବୟସର ବହୁତ ହରେଇ ସାରିଛି।
ମତେ ଜମା ବି ଲାଗିଲାନି ଯେ ଆପଣ ସାମ୍ନାରେ କହୁଛନ୍ତି, ମତେ ଲାଗିଲା ଟିଭି ଚାଲିଛି ଆଉ ମୁଁ ଦେଖୁଛି। ବହୁତ ବଢ଼ିଆ ଲାଗିଲା ସାର୍, ଧନ୍ୟବାଦ ଦେବି ଯେ ଆପଣ ଏତେ ସୁନ୍ଦର ଡାଇଲଗଟା ଆମକୁ କହିକି ଶୁଣେଇଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ପରମାତ୍ମାଙ୍କ କେଉଁ ଅଙ୍ଗରୁ ବୈଶ୍ୟମାନେ ଜାତ ହେଲେ? ଅପସନ୍ସ ଗୁଡ଼ିକ ହେଉଛି ଉଦର, ଜଙ୍ଘ, କଟି, ଆଣ୍ଠୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ।
ପରମାତ୍ମାଙ୍କ କେଉଁ ଅଙ୍ଗରୁ ବୈଶ୍ୟମାନେ ଜାତ ହେଲେ? ଉଦର, ଜଙ୍ଘ, କଟି, ଆଣ୍ଠୁ। ଉଦର, ଜଙ୍ଘ, କଟି, ଆଣ୍ଠୁ।
ଜଙ୍ଘ।
ଅଳ୍ପ ସମୟ ରହିଲା, ତାଲା ପକେଇବା?
ହଁ, ତାଲା ପକାନ୍ତୁ।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଭାବି ଚିନ୍ତିକି ମିଳିତ ଭାବରେ ଉତ୍ତର ରଖିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଏ ପାହାଚ ଅତିକ୍ରମ କରିପାରୁଛନ୍ତି ନା ନାହିଁ। ଜଙ୍ଘ ହେଉଛି ଠିକ ଉତ୍ତର।
ଅନେକ ଅନେକ ଶୁଭେଚ୍ଛା। ଆପଣ ଯୋଉ ମାନେ ଅଟକେଇକି ରଖିଥିଲେ ନିଶ୍ୱାସକୁ ଆଉ ତାପରେ ଯୋଉ ସ୍ମାଇଲଟେ ଦେଲେ ସାର୍ ଆଉ ମ୍ୟାଡ଼ାମ, ମୋତେ ସେଇଟା ଦେଖିକି ଭାରି ଖୁସି ଲାଗିଲା। ବର୍ତ୍ତମାନ ଆମେ ଟିକେ କଥା ହେବା, ଏଇ ବିଷୟବସ୍ତୁ ଉପରେ ଟିକେ ଚର୍ଚ୍ଚା କରିବା, ଗୁରୁଦେବ ମହୋଦୟଙ୍କଠୁ ଜାଣିବା।
ଆଜ୍ଞା ହେଉଛନ୍ତି ଜଣେ ବହୁତ ଚମତ୍କାର କଳାକାର।
ଆଜ୍ଞା।
କାହିଁକି ମୁଁ କହୁଛି ନା, ତାଙ୍କର ଏଇ ଜ୍ଞାନଗୁରୁ ମଞ୍ଚରେ ତାଙ୍କର ପ୍ରତିଟି ଭାବ ଭଙ୍ଗୀ ମୁଁ ଲକ୍ଷ୍ୟ କରୁଛି। ସେ ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ଏ ଯେଉଁ ତ୍ରିବିଧ ଅଛି ଭରତଙ୍କ ନାଟ୍ୟଶାସ୍ତ୍ରରେ। ତେଣୁ ଆଙ୍ଗିକ ଅଭିନୟ ଅଙ୍ଗଭଙ୍ଗୀ ଦ୍ୱାରା ଯେଉଁ ଅଭିନୟ କରାଯାଏ, ବାଚିକ ଯେଉଁଟା ଡାୟଲଗ୍ ଦ୍ୱାରା କରାଯାଏ, ଆଉ ଆହାର୍ଯ୍ୟ ହେଉଛି ବେଶ ପୋଷାକ। ତ ଏଇ ବେଶ ପୋଷାକ ଏଠି କିଛି ଦରକାର ନାହିଁ, ଅଭିନୟ କରୁନାହାନ୍ତି, କିନ୍ତୁ ଆଙ୍ଗିକ ଆଉ ବାଚିକଟା ତାଙ୍କର ଭରପୁର ହେଇକରି ଅଛି। ଆଉ ଶତାବ୍ଦୀର କଳାକାର ଗୋଟେ ସମୃଦ୍ଧ ନାଟ୍ୟ ଅନୁଷ୍ଠାନ, ଶିକ୍ଷିତ କଳାକାରମାନଙ୍କୁ ସେ ନେଇକରି ସେଠି ତାକୁ ବ୍ୟବହାର କରେ ଏବଂ ବହୁତ ଭଲ ଭଲ ନାଟକ ସେମାନେ କରିଛନ୍ତି। ଏବଂ ଶତାବ୍ଦୀର କଳାକାରମାନେ ସେ ଗୋଟେ ପୋଖତ କଳାକାର ଏବଂ ପୁରା ତିଆରି ହେଇଥିବା କଳାକାର ବୋଲି ତାକୁ କୁହାଯିବ, ଏବଂ ସେଗୁଡ଼ା ତାର ଲକ୍ଷଣ ସବୁ ତାଙ୍କ ପାଖରେ ଫୁଟୁଛି। ବହୁତ ବଢ଼ିଆ, ଭଲ କଥା।
Thank you sir.
କାହିଁକି ମୁଁ ଜାଣିଛି ଧୀର ଭାଇଙ୍କୁ, ଅନୁଷ୍ଠାନକୁ ବି ଯାଇଛି ବହୁତ ଥର। ଏ ଉତ୍ତରଟି କେଉଁଠୁ ଆସିଛି? ବୈଶ୍ୟମାନେ ଜଙ୍ଘରୁ ଜନ୍ମ ହେଲେ ବୋଲି ପରମାତ୍ମାଙ୍କର ଏଇଟା ମୂଳ ଉତ୍ସଟା କେଉଁଟା, ସୂତ୍ରଟା କେଉଁଟା? ସୂତ୍ରଟା ହେଉଛି ଗୋଟେ ପୁରୁଷ ସୂକ୍ତ ବୋଲି ଗୋଟେ ସୂକ୍ତ ଅଛି, ଯେଉଁଟା ପରମାତ୍ମା କିଭଳି ସୃଷ୍ଟି ସର୍ଜନା କଲେ ସେଇଥିରେ ତାଙ୍କର ପରମାତ୍ମାଙ୍କ ରୂପ ବର୍ଣ୍ଣନା ହେଇଛି। ସେଇ ରୂପ ଭିତରେ ପରମାତ୍ମା ନିଜେ କହୁଛନ୍ତି ଯେ ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟକୃତଃ। ତେଣୁ ବ୍ରାହ୍ମଣମାନେ ମୁଖରୁ ଆସିଲେ, କ୍ଷତ୍ରିୟମାନେ ବାହୁରୁ ଆସିଲେ, ଉରୁରୁ ଆସିଲେ ବୈଶ୍ୟମାନେ, ଆଉ ପାଦରୁ ଆସିଲେ ଶୂଦ୍ରମାନେ। ତେଣୁ ପରମାତ୍ମାଙ୍କର ଏଇ ଯେଉଁ ରୂପ, ଏଇ ରୂପରୁ ସେ ବିଭିନ୍ନ ଅଂଶରୁ ବିଭିନ୍ନ ବର୍ଗର ବିଭିନ୍ନ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ତ ଚାରି ବର୍ଣ୍ଣ ବୋଲି କୁହାଯାଏ ନା। ଏଇ ଚାରି ବର୍ଣ୍ଣ ତାଙ୍କର ଶରୀରର ବିଭିନ୍ନ ଅଂଶରୁ ଜନ୍ମ ହେଇଛନ୍ତି ବୋଲି ପୁରୁଷ ସୂକ୍ତ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ତେବେ ଅନେକ ଅଜଣା କଥା ଏଇ ମଞ୍ଚରେ ଆମେ ନୂଆ ଜାଣୁ, କିଛି କଥା ଜଣାଥାଏ ଯେଉଁଟା ଦର୍ଶକମାନେ ଆଉ ଥରେ ଜାଣିବାକୁ ପାଆନ୍ତି। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ ଟିକେ କଥା ହେଇଯିବା। ମ୍ୟାଡ଼ାମ, ଆପଣ କହିଲେ ଭଜନ ଗାଇବାକୁ ଭଲ ପାଆନ୍ତି, ଗୀତ ଗାଆନ୍ତି ତାହେଲେ ଆପଣ?
ହଁ, ମୁଁ ହିନ୍ଦୁସ୍ତାନ କ୍ଲାସିକାଲରେ ବିଶାରଦ ପାସ୍ କରିଛି।
ତାହେଲେ ପୁରା ଟ୍ରେଣ୍ଡ ସିଙ୍ଗର ଆପଣ। ଆଉ ତାହେଲେ ଆମେ ଆପଣଙ୍କଠୁ ଗୀତ ନ ଶୁଣିକି କେମିତି ଆଗକୁ ବଢ଼ିପାରିବୁ? ଗୋଟେ ମିଠା ଗୀତ ଆମ ପାଇଁ ଶୁଣେଇ ଦିଅନ୍ତୁ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ।
ବହୁତ ବହୁତ ଧନ୍ୟବାଦ।
ଜଣା ପଡ଼ିଗଲା, ଆଉ କିଛି ତ କହିବା ଦରକାର ନାହିଁ।
ଖେଳଟା ଜମୁ ନ ଜମୁ, କିନ୍ତୁ ଆପଣମାନେ ଯେଉଁ ଆସିଛନ୍ତି ଆମ ଆସରଟା ବଢ଼ିଆ ଜମୁଛି, ମନୋରଞ୍ଜନ ଅଛି କିନ୍ତୁ। ତେବେ ଆଗକୁ ବଢ଼ିବା, ପ୍ରଥମ ଦମ୍ପତିଙ୍କ ସାମ୍ନାରେ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତରରେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ମହାଭାରତ ବର୍ଣ୍ଣନା ଅନୁସାରେ ଅର୍ଜୁନ କାହାଠାରୁ ପାଶୁପତ ଅସ୍ତ୍ର ପ୍ରାପ୍ତ ହୋଇଥିଲେ? ଅପସନ୍ସ ଗୁଡ଼ିକ ହେଉଛି ବ୍ରହ୍ମା, ଇନ୍ଦ୍ର, ଶିବ, ବିଷ୍ଣୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶିବ।
ଶିବ କହୁଛନ୍ତି ଆପଣ, କନଫର୍ମ ଅଛନ୍ତି?
ହଁ, ଶିବ।
ତାଲା ପକେଇବା?
ହଁ।
ପକେଇଦେଲି ତାଲା ଆପଣଙ୍କର ଉତ୍ତର ଉପରେ। ସାର୍ ବଢ଼ିଆ ଭାବରେ ଯାଇକି ମ୍ୟାଡମଙ୍କ କାନରେ କହିଦେଲେ, ଆଉ ମ୍ୟାଡମ ତାପରେ ମାଇକରେ କହିଲେ। ଠିକ ଅଛି, ବର୍ତ୍ତମାନ ଆମେ ତାଲାକୁ ଫିଟେଇବା। ଆପଣ କହିଲେ ଶିବ, ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଏବେ ଶିବ ହିଁ ଆପଣଙ୍କୁ ରକ୍ଷା କରିପାରିବେ। ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଧନ୍ୟବାଦ, ବଢ଼ିଆ ଭାବରେ ଖେଳି ଚାଲିଛନ୍ତି। ତିନୋଟି ପାହାଚ ଆପଣ ଅତିକ୍ରମ କରିଦେଲେ ଏବଂ ଏଇଠି ଆପଣଙ୍କୁ ମିଳୁଛି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମ୍ୟାଡାମ, ସାର୍ ଘରେ କେମିତିକିଆ?
ଟିକେ ରାଗି।
ଟିକେ ରାଗି। ସାର୍ଙ୍କର ହସ ଦେଖିଲେ ଜମା ବି ଲାଗୁନି।
ହସନ୍ତି।
ହଁ।
କିନ୍ତୁ ଏମିତି ଟିକେ ଇଏରେ ଟିକେ ରାଗନ୍ତି।
ଯେତେବେଳେ ସାର୍ ରାଗନ୍ତି ସେତେବେଳେ କୋଉ ଔଷଧଟା କାମ ଦିଏ ମ୍ୟାଡାମ?
ସତ୍ୟସାଇ ପରିବାରରେ ଏମିତି କେହି ରାଗନ୍ତିନି।
ହଁ।
ମୁଁ କେବେ ରାଗେନି।
ଆଜ୍ଞା।
ସବୁ ମାନେ ମ୍ୟାନେଜ କରେ। ମୁଁ କହେ ନା, ସତ୍ୟସାଇ ସଂସ୍ଥାରେ ଏମିତି କେହି ରାଗନ୍ତିନି, ତମେ କିନ୍ତୁ ଏମିତି ରାଗିବାଟା ଆଜି ଠିକ୍ କରିନ, ଭଗବାନଙ୍କ ପାଖରେ କ୍ଷମା ମାଗ।
ରାଗି ଯାଆନ୍ତି, ପୁଣି ପ୍ରଭୁଙ୍କ ପାଖରେ କ୍ଷମା ମାଗି ଦିଅନ୍ତି। ଆମ ଦ୍ୱିତୀୟ ଦମ୍ପତି ବି ଏଠି ଅଛନ୍ତି। ମ୍ୟାଡାମ, ଆପଣ ଟିକେ ପୂର୍ବରୁ ବଢ଼ିଆ ଗୀତଟେ ଗାଇକି ଶୁଣେଇଲେ। ଗୀତ ଆପଣ ପିଲାଦିନରୁ ଶିଖୁଥିଲେ?
ହଁ, ମୁଁ ପିଲାଦିନରୁ ଗୀତ ଶିଖୁଥିଲି।
ଆଜ୍ଞା, ଯେହେତୁ ଗୀତ ଗାଉଛନ୍ତି, ଆଉ କ'ଣ କ'ଣ କଳା ଆପଣଙ୍କ ଭିତରେ ଲୁଚିଥିଲା?
ମୁଁ କଲେଜରେ ପଢ଼ିଲା ବେଳେ ପୁରୀର, ମୁଁ ପ୍ରକୃତରେ ପୁରୀରେ ଜନ୍ମ, ପୁରୀରେ ପାଠ ପଢ଼ିଛି, ପୁରୀରେ ଘର। ତେଣୁ ସେତେବେଳେ ସିନ୍ଦୁର ବିନ୍ଦୁ ଗୋଟେ ଚଳଚ୍ଚିତ୍ର, ଆଉ ଗୋଟେ ହେଉଛି ଚିଲିକା ତୀରେ।
ଆଜ୍ଞା।
ସେ ଦୁଇଟାରେ ମୁଁ ଅଭିନୟ କରିଛି।
ଅଭିନୟ କରିଛନ୍ତି ଆପଣ? ଆରେ ବାह! ସିନ୍ଦୁର ବିନ୍ଦୁ ଆଉ ଚିଲିକା ତୀରେ, ମାନେ ଆମ ଓଡ଼ିଆର ସୁପରହିଟ୍ ଫିଲ୍ମ ଗୁଡ଼ାକ ଆପଣ କହିଲେ, ଯେତେ ପୁରୁଣା ହେଲେ ବି ସେତିକି ନୂଆ ଲାଗୁଥାଏ। କେମିତି ଆପଣ ଅଫର ପାଇଲେ, କେମିତି ଆପଣ ଚରିତ୍ରରେ ଅଭିନୟ କଲେ, ଆମକୁ ଟିକେ ତାର ସ୍ମୃତି କୁହନ୍ତୁ।
ସେଇ କଲେଜରେ ପଢ଼ୁଥିଲା ବେଳେ ପୁରୀର ଜଣେ ଥିଲେ କେଦାର ଗୁରୁ। କେଦାର ଗୁରୁ, ସେ କେଦାର ମଉସା ଆମ ଗୀତ ସ୍କୁଲକୁ ଆସନ୍ତି। ସେ ସେଠୁ ମୋତେ ଦିନେ କହିଲେ, ଅଫର୍ ଦେଲେ, ତୁ ଏମିତି କରିବୁ କି? ମୁଁ ସେଠୁ ହଁ କଲି। ଘରେ ପଚାରିଲି, ଘରେ ସମସ୍ତେ କହିଲେ ହଁ। ତାପରେ ସେଇ ସିନ୍ଦୁର ବିନ୍ଦୁରେ ସୁଟିଂ ହେଉଥିଲା ନନ୍ଦନକାନନରେ। ସେତେବେଳେ ଥିଲେ ହିରୋ ଥିଲେ ପ୍ରଶାନ୍ତ ନନ୍ଦ ଆଉ ସୁଜାତା ଆନନ୍ଦ, ସେ ତାଙ୍କ ସାଙ୍ଗେ ମୁଁ, ତ୍ରିପୁରା ମିଶ୍ର, ଶ୍ରୀରାମ ପଣ୍ଡା, ତାଙ୍କ ସାଙ୍ଗରେ ମୁଁ କରିଥିଲି। ତାପରେ ସେଇ ସେମାନେ ପୁଣି ଥରେ ଚିଲିକା ତୀରେ ଯେତେବେଳେ ଆସିଲା, ଚିଲିକା ତୀରରେ ବି ସେଇ ମୋତେ କହିଲେ ସେମାନେ ଯେ ଚିଲିକା ତୀରରେ ରୋଲ୍ କରିବୁ, ସେ କେଉଟୁଣି ମାଛ, ସେଟା ତ ମାଛ ପାଇଁ ଚିଲିକାକୁ ନେଇ, ତେଣୁ ସେଥିରେ ବି ମୁଁ ତନ୍ଦ୍ରା ରାୟ, ବିଜୟ ମହାନ୍ତି ଏମାନଙ୍କ ସାଙ୍ଗରେ ବି ମୁଁ ଥିଲି।
ଆପଣ କେତେ ବଡ଼ ବଡ଼ କଳାକାରମାନଙ୍କ ସହିତ ମାନେ ସ୍କ୍ରିନ୍ ସେୟାର କରିଛନ୍ତି, ଏତେ ବଢ଼ିଆ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ହେଲେ ତାପରେ ଅଭିନୟର ଯାତ୍ରାକୁ କାହିଁକି ଆଗେଇଲେନି?
ତାପରେ ବ୍ୟାଙ୍କରେ ଚାକିରି ପାଇଗଲି। ତାପରେ ଚାକିରିର ବର୍ଷେ 2 ବର୍ଷ ପରେ ବାହାଘର ହେଇଗଲା। ଆଉ ସ୍କୋପ୍ ପାଇଲିନି, କିନ୍ତୁ ଗୀତ କଣ୍ଟିନ୍ୟୁ କରିଥିଲି। ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କର, ଭିକାରୀ ସାର୍, ଏମାନଙ୍କ, ଅର୍ଜୁନ ଚରଣ ସାମଲ, ଏମାନଙ୍କ ସାଙ୍ଗେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ମୁଁ ପୁରୀରେ ଯେତେବେଳେ ରଥ ଉପରେ ଜଗନ୍ନାଥ ରୁହନ୍ତି, ସୁନାବେଶ ହୁଏ, ସେଇ ଶ୍ରୀମନ୍ଦିର ସେ ରଥ ସାମ୍ନାରେ ଭଜନ ଆସର ହୁଏ, ସେଠି ବି ଗାଇଛି। ତାପରେ ଭିକାରୀ ସାର୍ଙ୍କ ସାଙ୍ଗେ କଟକରେ ଯେତେବେଳେ ଯାହା ପ୍ରୋଗ୍ରାମ୍ ହୁଏ ମୋତେ ସେ ନିଅନ୍ତି ସାଙ୍ଗରେ।
ତାହେଲେ ମ୍ୟାଡ଼ାମ ଜଣେ ଅଭିନେତ୍ରୀ ଥିଲେ। ସାର୍, ଆପଣ ତ ଯେତେବେଳେ ବାହା ହେଲେ ମାନେ ଅଭିନେତ୍ରୀଙ୍କୁ ବାହା ହେଇଛନ୍ତି, ଆପଣ ସେଲିବ୍ରିଟିଙ୍କୁ ବାହା ହେଇଛନ୍ତି। ସାର୍, ଆପଣ ଜାଣିଥିବେ ନିଶ୍ଚୟ କି ମ୍ୟାଡ଼ାମ ଅଭିନେତ୍ରୀ ଥିଲେ। ଆପଣ କେବେ ଚାହିଁନାହାନ୍ତି କି ବାହାଘର ପରେ ସେ ପୁଣି ଥରେ ଅଭିନୟ ଜଗତରେ କଣ୍ଟିନ୍ୟୁ କରନ୍ତୁ ବୋଲି?
ଡ୍ୟୁ ଟୁ ବିଜି ଆଫେୟାର୍ସ ସେ ଆଉ କରିପାରିଲା ନାହିଁ, ଆଉ କ'ଣ।
ସାର୍ ଚାହୁଁଥିଲେ, ମ୍ୟାଡ଼ାମ କିନ୍ତୁ ଆଉ ଚାହିଁଲେନି।
ଚାକିରି ମାନେ ପ୍ରେସର, ବ୍ୟାଙ୍କ ଚାକିରିର ଯେଉଁ ପ୍ରେସର, ତାପରେ ଘରେ ଛୁଆ ଥିଲେ, ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ତ ପୁଣି ସଂସାର ନା।
ଭିକାରୀ ବଳଙ୍କୁ ଆଣିକିରି ମାନେ ଟ୍ୟୁସନ କରେଇଲେ।
ଭିକାରୀ ସାର୍ ଘରେ ଆସି
ଏତେ ବଡ଼ ବଡ଼ କଳାକାରମାନଙ୍କ ଗହଣରେ ଆପଣ କାମ କରିଛନ୍ତି ଆଉ ଆଜି ଏ ମଞ୍ଚରେ ଅଛନ୍ତି। ଆମେ ଏବେ ଖେଳ ଆଡ଼କୁ ବଢ଼ିବା। ଖେଳ ଚାଲିଛି ଆମ ପ୍ରଥମ ଦମ୍ପତିଙ୍କ ସହିତ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମହାଭାରତ ଅନୁସାରେ ଅର୍ଜୁନ ମାତା ପାର୍ବତୀଙ୍କ ଠାରୁ କେଉଁ ଯୁଦ୍ଧ ସାମଗ୍ରୀ ଲାଭ କରିଥିଲେ? ଅପସନ୍ସ ଗୁଡ଼ିକ ହେଉଛି କବଚ, ଗାଣ୍ଡିବ ଧନୁ, ଅକ୍ଷୟ ତୁଣୀର, ଶବ୍ଦଭେଦୀ ଶର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଅଛି। ଅପସନ୍ ଆଉ ଥରେ କହିଦେଉଛି, କବଚ, ଗାଣ୍ଡିବ ଧନୁ, ଅକ୍ଷୟ ତୁଣୀର, ଶବ୍ଦଭେଦୀ ଶର।
ସମୟର ଟିକ୍ ଟିକ୍ ଶବ୍ଦ ଆଗକୁ ମାଡ଼ି ଚାଲୁଛି।
କବଚ।
ସାର୍ କହିଲେ କବଚ ଏବଂ ଆମେ ମଧ୍ୟ ପକେଇଦେଲୁ ତାଲା। ଦ୍ୱନ୍ଦ୍ୱରେ କହିଛନ୍ତି ନା ଆତ୍ମବିଶ୍ୱାସର ସହିତ କହିଛନ୍ତି?
ନାଇଁ, ଦ୍ୱନ୍ଦ୍ୱରେ କହିଛି।
ଟିକେ ଦ୍ୱନ୍ଦ୍ୱ ଅଛି। ଆପଣ କହିଲେ କବଚ ଏବଂ ଦୁଃଖର ସହିତ କହୁଛି ଯେ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ଅକ୍ଷୟ ତୁଣୀର।
ଆପଣଙ୍କର ଏ ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ମୁଁ ଚାହୁଁନଥିଲି କି ଖେଳ ଏଠି ସରିଯାଉ, ଏତେ ବଢ଼ିଆ ଖେଳୁଥିଲେ, କଥା ବି ଏତେ ବଢ଼ିଆ ହଉଥିଲେ, କିନ୍ତୁ କ'ଣ କରିବା, ଖେଳର ନିୟମରେ ତ ଆମେ ସମସ୍ତେ ବନ୍ଧା। ଅକ୍ଷୟ ତୁଣୀର ହେଉଛି ଆଜ୍ଞା ଭୁଲ ନୁହେଁ, ଠିକ ଉତ୍ତର। ତାହେଲେ ଖେଳ ଏଠି ସରୁନି, ଆଗକୁ ବଢୁଛି। ଅନେକ ଅନେକ ଶୁଭେଚ୍ଛା। ଏଇଠି ଆମେ ଗୁରୁଦେବ ମହୋଦୟଙ୍କ ଠାରୁ ଆଉ ଟିକେ ଜାଣିବା ପ୍ରସଙ୍ଗ ବିଷୟରେ।
ବନବାସ ସମୟରେ ଅର୍ଜୁନ ବଣରେ ବୁଲୁଛନ୍ତି। ଏହି ସମୟରେ ଗୋଟେ ବାରହା ଦେଖାଗଲା, ଶୁକର ବୋଲି କହନ୍ତି, ବନ୍ୟ ଶୁକର। ଅର୍ଜୁନ ଶର ବିନ୍ଧିଲେ। ଅର୍ଜୁନଙ୍କ ଶର ଯାଇକି ସେଇଠି ଲାଗିଲା ବେଳକୁ ତା ଦେହରେ ଆଉ ଗୋଟେ ଶର ଆସିକିରି ଲାଗିଲା। ଏକା ସମୟରେ ଦୁଇଟା ଯାକ ଶର ଆସିକି ଲାଗିଲା। ତ ସେ ବାରହା ସେଠି ପଡ଼ିଲା। ତାପରେ ଦୁଇ ଜଣ ଯାକ ଆସିଲେ, ଜଣେ ହେଉଛନ୍ତି ଅର୍ଜୁନ, ଆଉ ଜଣେ ହେଉଛନ୍ତି ଜଣେ କିରାତ। କିରାତ ମାନେ ଶବର ଜାତୀୟ ଲୋକ। ଦୁଇ ଜଣ ଯାକ ଆସିକି ଦାବି କଲେ, ଇଏ ମୋ ଶରୀରରେ ମରିଛି, ସେ କହିଲେ ମୋ ଶରୀରରେ ମରିଛି, ତେଣୁ ୟା ଉପରେ ମୋର ଅଧିକାର, ସେ କହିଲେ ତାର ଉପରେ ମୋର ଅଧିକାର। ଏମିତି ହେଇକି ଦୁଇ ଜଣ ଯାକ ଭିତରେ ଯୁଦ୍ଧ ହେଲା। ଏବଂ ଯୁଦ୍ଧ ଯେମିତି ହେଲା, ଅର୍ଜୁନ ତ ଯୋଦ୍ଧା, ସେ କିରାତ ବି କିଛି କମ୍ ନୁହେଁ। ଉଭୟଙ୍କ ଭିତରେ ଯୁଦ୍ଧ ହେଇଗଲା ପରେ ଅର୍ଜୁନ ଦେଖିଲେ ଇଏ କିରାତ କ'ଣ ଏମିତି ଯୁଦ୍ଧ କରୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ମାନେ ମୁଁ ତାଙ୍କୁ ଯୁଦ୍ଧରେ ହରେଇ ପାରୁନି, ମାନେ ଯୁଦ୍ଧଟା ନିର୍ଣ୍ଣୟ ହେଇପାରୁନି, କାହାକୁ କିଏ ହରେଇ ପାରୁନାହାନ୍ତି, କାହାକୁ କିଏ ଜିଣି ପାରୁନାହାନ୍ତି। ତେଣୁ ଅର୍ଜୁନ ଭାବିଲେ ଇଏ ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି। ତାପରେ ପଚାରିଲେ ତାଙ୍କୁ, ଆପଣ କିଏ ପ୍ରକୃତରେ କହନ୍ତୁ, ଆପଣ କିରାତ ନୁହନ୍ତି। ତେଣୁ ଶିବ ରୂପ ପ୍ରକାଶ କଲେ। ଅର୍ଜୁନ ସାଷ୍ଟାଙ୍ଗ ହେଇକିରି ତାଙ୍କ ପାଦ ତଳେ ପଡ଼ିଲେ ଯେ ମୁଁ କେଡ଼େ ପାପୀ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରୁଛି, ମୁଁ ଜାଣିଥିଲେ ଆପଣଙ୍କ ପାଦ ତଳେ କୋଉ କାଳୁ ପଡ଼ିଥାନ୍ତି, ଅଜ୍ଞାନତା ଅବସ୍ଥା ଆପଣଙ୍କ ସାଥିରେ ଯୁଦ୍ଧ କରୁଛି, ମୋତେ କ୍ଷମା କରିବେ। ଶିବ ସନ୍ତୁଷ୍ଟ ହେଲେ ତାଙ୍କ ଉପରେ ଏବଂ ଶିବ ତାଙ୍କୁ ଗୋଟେ ଅସ୍ତ୍ର ଦେଲେ। ଆଉ ମା ପାର୍ବତୀ ମଧ୍ୟ ଏତେ ଖୁସି ହେଲେ ଅର୍ଜୁନଙ୍କ ଉପରେ ଯେ ତାଙ୍କୁ ଅକ୍ଷୟ ତୁଣୀର ଦେଲେ। ତ ଏଇଟା ହେଲା ମହାଭାରତର ବର୍ଣ୍ଣନା। ଆଉ
ବହୁତ ବହୁତ
ଯେଉଁଥିରୁ କି ସର କେବେ ସରେ ନାହିଁ, ଅକ୍ଷୟ ତୁଣୀର।
ଅତି ସୁନ୍ଦର ଭାବରେ ଏହି ପ୍ରସଙ୍ଗ ବିଷୟରେ ଆଲୋକପାତ କରିଛନ୍ତି ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ମୁଁ ରଖୁଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅଗ୍ନି ଦେବତାଙ୍କୁ କେଉଁ ବ୍ୟାଧି ହେଇଥିଲା? ଅପସନ୍ସ ଗୁଡ଼ିକ ହେଲା ଅଗ୍ନିମାନ୍ଦ୍ୟ, ଲୁଦୁବୁଦୁ, ଆମାଶୟ, ଜଳୋଦରୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅଗ୍ନି ଦେବତାଙ୍କୁ କେଉଁ ବ୍ୟାଧି ହୋଇଥିଲା? ଅଗ୍ନିମାନ୍ଦ୍ୟ, ଲୁଦୁବୁଦୁ, ଆମାଶୟ, ଜଳୋଦରୀ।
ଲୁଦୁବୁଦୁ।
କ'ଣ କହୁଛନ୍ତି, ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଏଇ ଉତ୍ତର ଉପରେ।
ଆଜ୍ଞା।
କହି ତ ସାରିଛନ୍ତି ଉତ୍ତର, ଏବେ ଚାହିଁଲେ ବି ଆଉ ବଦଳେଇ ହବ ନାହିଁ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ବହୁତ ଖୁସି ଲାଗୁଛି, ବଢ଼ିଆ ଭାବରେ ଆଗକୁ ବଢ଼ି ଚାଲିଛନ୍ତି। ପୁଣି ଥରେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ଆଉ ଏଇ ପ୍ରଶ୍ନଟି ହେଉଛି ଆପଣଙ୍କର ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର, ତେଣୁ ମନ ଧ୍ୟାନ ଦେଇକି ଖେଳିବେ। ପ୍ରଶ୍ନଟି ହେଉଛି, ହନୁମାନଙ୍କ ଶରୀରରେ କୌଣସି ଅସ୍ତ୍ର ଭେଦ କରିପାରିବ ନାହିଁ, ଏ ବର କିଏ ଦେଇଥିଲେ? ଅପସନ୍ସ ଗୁଡ଼ିକ ହେଉଛି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଶିବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ହନୁମାନଙ୍କ ଶରୀରରେ କୌଣସି ଅସ୍ତ୍ର ଭେଦ କରିପାରିବ ନାହିଁ, ଏ ବର କିଏ ଦେଇଥିଲେ? ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଶିବ।
ଇନ୍ଦ୍ର।
ଅଳ୍ପ ସମୟ ରହିଲା, କ'ଣ କହୁଛନ୍ତି? ତାଲା ପକେଇବା?
ଇନ୍ଦ୍ର।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ତୃତୀୟ ସୋପାନ, ଆପଣ କହିଲେ ଇନ୍ଦ୍ର ଏବଂ ଏ ଉତ୍ତରଟି ହେଉଛି ଠିକ ଉତ୍ତର। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ମଧ୍ୟ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବିଷ୍ଣୁଙ୍କ ବକ୍ଷରେ ଯେ ଗୋଇଠା ପ୍ରହାର କରିଥିଲେ ତାଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଅଗସ୍ତ୍ୟ, ନାରଦ, ଭୃଗୁ, ଗୌତମ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ବିଷ୍ଣୁଙ୍କ ବକ୍ଷରେ ଯେ ଗୋଇଠା ପ୍ରହାର କରିଥିଲେ ତାଙ୍କ ନାମ କ'ଣ? ଅଗସ୍ତ୍ୟ, ନାରଦ, ଭୃଗୁ, ଗୌତମ। ଅଗସ୍ତ୍ୟ, ନାରଦ, ଭୃଗୁ, ଗୌତମ। ସମୟ ଗଡ଼ି ଗଡ଼ି ଯାଉଛି।
ଭୃଗୁ।
ଆଉ ଅଳ୍ପ ସମୟ ରହିଲା।
ଭୃଗୁ।
ତାଲା ପକେଇଦେଲି ଏଇ ଉତ୍ତର ଉପରେ। ମ୍ୟାଡାମ ବଢ଼ିଆ ଭାବରେ ତିନୋଟି ସୋପାନ ଅତିକ୍ରମ କରିଥିଲେ। ଏଇଠି କିନ୍ତୁ ମୋତେ ଲାଗୁଥିଲା ଆପଣ ଆରାମସେ ଆଗକୁ ବଢ଼ିଯିବେ। କ'ଣ କରିବା, ଯାହା ପ୍ରଭୁଙ୍କ ଇଚ୍ଛା। ଜମା ବି ମନ ଦୁଃଖ କରିବେନି, ଆଗରୁ କହିଦେଉଛି, ମୁହଁ ଶୁଖେଇବେନି। ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ଖେଳ ଏଇଠି ଶେଷ ହେଇଯାଇନି, ଆଗକୁ ବଢୁଛି। ଠିକ ଉତ୍ତର ଦେଇଛନ୍ତି। ଚତୁର୍ଥ ସୋପାନ ବଢ଼ିଆ ଭାବରେ ଅତିକ୍ରମ କଲେ। ଆମ ପ୍ରଥମ ଦମ୍ପତି ବେଶୀ ଜୋରରେ ତାଳି ମାରିଲେ, ମାନେ ମୁଁ ସେଇଟା ଟିକେ ବୁଝିବାକୁ ଚାହୁଁଛି।
ତାଙ୍କ ଖୁସିରେ ଆମେ ଖୁସି।
ଯାହା ହେଲେ ଭୁବନେଶ୍ୱରକୁ ତ ଯିବ ନା।
ସତ୍ୟସାଇ ସଂସ୍ଥାକୁ।
ମାନେ ଆପଣଙ୍କ ସଂସ୍ଥାର ନାଁ ରହିବ, ଭୁବନେଶ୍ୱର ନାଁ ରହିବ, ଯିଏ ଜିତିଲେ ଚଳିବ। ବହୁତ ବଢ଼ିଆ। ଗୁରୁଦେବ ମହୋଦୟଙ୍କ ଠାରୁ ଆଉ ଟିକେ ଜାଣିବା।
ସଂକ୍ଷିପ୍ତରେ କହିଦେଉଛି, ଦେବତାମାନେ ସରସ୍ୱତୀ ନଦୀ କୂଳରେ ଯଜ୍ଞ କରୁଛନ୍ତି। ଯଜ୍ଞ ସରିଲା। ଯଜ୍ଞ ସରିଲା ପରେ ବସିକି ଆଳାପ ଆଲୋଚନା କରୁଛନ୍ତି। ସେଇଠି ଗୋଟେ କଥା ଉଠିଲା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରେ ବଡ଼ କିଏ? ବାଦ ବିବାଦ ହେଲା, ଯୁକ୍ତିତର୍କ ହେଲା ସବୁ। ନା ନାଇଁ ନାଇଁ, ଏଇଟା ଗୋଟେ ନିର୍ଣ୍ଣୟ କରିବାକୁ ପଡ଼ିବ, ଆମେ ସବୁ ନିଜ ନିଜ ଭିତରେ ଲଢ଼େଇ କଲେ କ'ଣ ହେବ? ତେଣୁ ଭୃଗୁଙ୍କୁ ଦାୟିତ୍ୱ ଦିଆହେଲା ଯେ ତୁମକୁ ପଠା ହେଉଛି, ତୁମେ ତିନି ଜଣଙ୍କୁ ଯାଇକି ବୁଲିକି ପରୀକ୍ଷା କରି ଆସ, ତାପରେ ଆସିକି କହିବ କିଏ ଶ୍ରେଷ୍ଠ। ଆଉ ତେଣୁ ସେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସେତେବେଳକୁ ମୁନି ଋଷିମାନଙ୍କୁ ବସେଇକିରି ବ୍ରହ୍ମା ଆଲୋଚନା କରୁଛନ୍ତି। ସେ ଭୃଗୁ ଯାଇକିରି ଗୋଟେ ଆସନ ଆଣିକିରି ସେଇଠି ବସିଲେ। ଯେମିତି ବ୍ରହ୍ମା ଏଇଟା ଦେଖିଲେ, ବ୍ରହ୍ମା ତାଙ୍କୁ ରାଗିକିରି ଚାହିଁଲେ, ମାନେ ମୋର ଅନୁମତି ନଥାଇକିରି ଆସନ ନେଇକି ତୁମେ କାହିଁ ବସିଲ? ପ୍ରଣାମ କରିକି ପଳେଇଲେ। ଶିବଙ୍କ ପାଖକୁ ଗଲେ। ଶିବଙ୍କ ପାଖକୁ ଗଲା ବେଳକୁ ଶିବ ତାଙ୍କୁ ଭୃଗୁଙ୍କୁ ଦେଖିକି ଆଲିଙ୍ଗନ କରିବାକୁ ଆସିଲେ। ଭୃଗୁ ରହିଗଲେ। ଭୃଗୁ ଯେମିତି ରହିଗଲେ, କ'ଣ ଶିବ ଗୋଟେ ହାତ ବଢ଼ଉଛନ୍ତି, ତାଙ୍କୁ ଯାଇକିରି କ'ଣ ଗୋଟେ ଏଡ଼େ ବଡ଼ ଦେବତା ସିଏ ମହେଶ୍ୱର, ତାଙ୍କୁ ଯାଇ କ'ଣ ମୁଁ ଆଲିଙ୍ଗନ କରିବି? ପ୍ରଣାମ କରିକି ସାଷ୍ଟାଙ୍ଗ। ଶିବ ରାଗିଲେ, ମୁଁ ହାତ ବଢ଼େଇଲି ତମେ ଆସିଲନି। ରାଗିକିରି ତାଙ୍କୁ କ'ଣ କ'ଣ କହିଲେ, ସେଇଠୁ ଭୃଗୁ ପଳେଇଲେ। ବିଷ୍ଣୁଙ୍କ ପାଖକୁ ଗଲାବେଳକୁ ବିଷ୍ଣୁ ଶୋଇଛନ୍ତି। ଗୋଟେ ଗୋଇଠା ତାଙ୍କ ଛାତିରେ ମାରିଲେ। ବିଷ୍ଣୁଙ୍କ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ଯେତେବେଳେ ବିଷ୍ଣୁ କହିଲେ, ବହୁତ ଭୁଲ ହେଲା ମୋର, ମୁଁ ଆପଣଙ୍କର ଆସିବାଟାକୁ ଜାଣିପାରିଲିନି, ମୋର ଆଖି ଲାଗି ଯାଇଥିଲା, ଆଉ ମୋତେ ଆପଣ ସଚେତନ କରିଦେଇଛନ୍ତି ଯେ ମୋର ଶୋଇବା ଉଚିତ ନୁହେଁ। ତେଣୁ ଆପଣ ମୋତେ ମୋର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଗୋଇଠା ଖାଇକିରି ଜଣେ ଏଭଳି କଥା କହେ, ସେ ବିଷ୍ଣୁ ହିଁ କହିପାରନ୍ତି, ଆଉ କେହି କହିପାରିବେନି। ତେଣୁ ସ୍ୱୟଂ ପରମାତ୍ମା ଯିଏ ସଂସାରର ସଞ୍ଚାଳକ, ତାଙ୍କୁ ଅନେକ କଥା ସହିବାକୁ ପଡ଼ିବ ଏବଂ ସେ ସହିବା ଭିତରେ ଗୋଇଠା ମାଡ଼ ବି ଗୋଟେ। ତେଣୁ ଏମିତି କେତେ ଗୋଇଠା ମାଡ଼ ଭଗବାନ ପରମାତ୍ମା ସହିଛନ୍ତି।
ଆମମାନଙ୍କଠୁ ଏବେ ବି ସହୁଛନ୍ତି। ତେଣୁ ସେ ସହିଥିବାରୁ ପରମାତ୍ମା। ତେଣୁ ବିଷ୍ଣୁଙ୍କର ଏଇ କଥାଟା ଶୁଣିକିରି ଆସିକି ଭୃଗୁ ଯେତେବେଳେ କହିଲେ ଋଷି ଦେବତାମାନଙ୍କ ଆଗରେ, ଦେବତାମାନେ ଅବାକ ହେଇଗଲେ ଏବଂ ସେଇଦିନଠୁ ସିଦ୍ଧ ହେଲା ଯେ ତିନି ଜଣଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଏଇଟା ପୁରାଣର ବର୍ଣ୍ଣନା।
ଅନେକ ପୁରାଣର ବର୍ଣ୍ଣନାକୁ ଗୁରୁଦେବ ନିଜ ମୁଖରେ ଏତେ ସରଳ ଆଉ ସୁନ୍ଦର ଭାବରେ କାହାଣୀ ଭଳିଆ କହିଦିଅନ୍ତି କି ଯେତେ ଶୁଣୁଥିଲେ ବି କମ୍ ଲାଗେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନଟି ହେଉଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ଏବଂ ପଞ୍ଚମ ପ୍ରଶ୍ନ ଏଇଟା। ତେଣୁ ଯଦି ଠିକ୍ ଉତ୍ତର ଦେଲେ ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯିବେ। ଥରେ ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ। ପ୍ରଶ୍ନଟି ରହିବ ଏକ ଭିଜୁଆଲ ମାଧ୍ୟମରେ। ଆପଣଙ୍କ ସାମ୍ନାରେ ଏକ ଦୃଶ୍ୟ ଦେଖାଯିବ, ତାକୁ ଦେଖିବେ, ପ୍ରଶ୍ନଟି ତା ସମ୍ପର୍କରେ ଥିବ, ଶୁଣିବେ, ତାପରେ ଉତ୍ତର ରଖିବେ। ବର୍ତ୍ତମାନ ଏକ ଭିଜୁଆଲ ଆପଣଙ୍କ ସାମ୍ନାରେ ଆସିସାରିଛି, ଦେଖୁଥିବେ ଏକ ରଥର ଦୃଶ୍ୟ। ପ୍ରଶ୍ନଟି ହେଉଛି, ଏ ରଥଟି କାହାର ରଥ? ଅପସନ୍ସ ଗୁଡ଼ିକ ହେଉଛି ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବଳଭଦ୍ର।
ଆପଣ କହୁଛନ୍ତି ବଳଭଦ୍ର। ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ତେଣୁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ମୁଁ ପଚାରିବି, ଆପଣ କ'ଣ ଉତ୍ତର ରଖିବେ?
ସୁଭଦ୍ରାଙ୍କ ରଥ।
ଠିକ୍ ଅଛି, ଆମର ଉଭୟ ଦମ୍ପତି ନିଜ ନିଜ ଉତ୍ତର ରଖିସାରିଛନ୍ତି। ପ୍ରଥମ ଦମ୍ପତି କହୁଛନ୍ତି ଶ୍ରୀ ସୁଭଦ୍ରାଙ୍କ ରଥ, ଦ୍ୱିତୀୟ ଦମ୍ପତି କହୁଛନ୍ତି ବଳଭଦ୍ରଙ୍କ ରଥ। ଯେହେତୁ ଆମେ ଖେଳୁଛେ ଦ୍ୱିତୀୟ ଦମ୍ପତିଙ୍କ ସହିତ, ଆଗେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। ଆପଣ କହିଲେ ବଳଭଦ୍ର ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଏ ଉତ୍ତରଟି ସାର୍ ତ ଆଗରୁ ନାକ ଟେକିଦେଲେଣି।
ଡର ମାଡ଼ୁଛି।
ଡର ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚାସୀନ ହେଇଯିବେ। ଦର୍ଶକ ବନ୍ଧୁ, ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମ ପ୍ରଥମ ଦମ୍ପତି ମାନେ ତ୍ରିଲୋଚନ ସାର୍ ଏବଂ ଜ୍ୟୋତ୍ସ୍ନା ରାଣୀ ମ୍ୟାଡାମ ଜିତିକି ଯାଉଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମୁଁ ଅନୁରୋଧ କରିବି ଏ ପୁସ୍ତକଟି ଗୁରୁଦେବ ମହୋଦୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମ ଦ୍ୱିତୀୟ ଦମ୍ପତି ମାନେ ରଶ୍ମି ରଞ୍ଜନ ପଟ୍ଟନାୟକ ସାର୍ ଏବଂ ଗୀତାରାଣୀ ପଟ୍ଟନାୟକ ମ୍ୟାଡାମ ନେଇକି ଯାଉଛନ୍ତି ଏଇ ମଞ୍ଚରୁ ଜ୍ଞାନଗୁରୁ ଉପାଧି। ଅନୁରୋଧ କରିବି ଏଇ ଉପହାର ସହିତ ଏଇ ପଦକ ପ୍ରଦାନ କରିବେ ଗୁରୁଦେବ ମହୋଦୟ ଆମ ବିଜେତା ଦମ୍ପତିଙ୍କୁ। ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ଦେଇଥିଲି ନା କି ଖେଳ ଜମିବ ବୋଲି, ଆଉ ମୁଁ ଆଶା କରୁଛି ଯେ ଆଜିର ଅଧ୍ୟାୟକୁ ଆପଣମାନେ ମନ ଭରିକି ଉପଭୋଗ କରିଥିବେ। ତେବେ ଜ୍ଞାନଗୁରୁର ଆଉ ଏକ ଅଧ୍ୟାୟରେ ଆମେ ଦେଖାହେବା ପୁଣି ଥରେ। ଆଜି ତ ସମୟ ଆମକୁ ଇସାରା ଦେଲାଣି କି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ହେଲେ ତା ପୂର୍ବରୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଗୁରୁଦେବ ମହୋଦୟଙ୍କୁ ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଦମ୍ପତିମାନଙ୍କୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।